ମୋ ଭଉଣୀର ବାହାଘର ବାବୁ।
କଣ ଭୋଜି ଖାଇବାକୁ ନିମନ୍ତ୍ରଣ କରିବାକୁ ଆସିଛୁ?
ନାଇଁ ବାବୁ, କିଛି ଟଙ୍କା ଦରକାର ଥିଲା।
ଏଇଟା କୋଉ SBI bank ନୁହେଁ କି ଧାର୍ମିକ ଅନୁଷ୍ଠାନ ନୁହେଁ। ଯା, ପଳେଇ ଯା, ଚାଲ ଆଗକୁ।
ନାଇଁ ବାବୁ, ସାହାଯ୍ୟ ନ କଲେ ନାହିଁ, ମୋର 5 ମାସ ଦରମା ଟଙ୍କା ଦିଅନ୍ତୁ ବାବୁ।
ଆରେ ସେ ସବୁ ପରିଶୋଧ ହୋଇସାରିଛି, ଚାଲ।
ନାଇଁ ବାବୁ, ଫାଙ୍କି ଦିଅନ୍ତୁନି, ଭଉଣୀଟା ମୋର ମଙ୍ଗୁଳା ରହିଯିବ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ସତ କହୁଛି ବାବୁ, ଏଣିକି ଗାଡ଼ି ଚଲେଇଲେ ଟଙ୍କାଟିଏ ମାଗିବିନି।
ନା, ଆଜିଠାରୁ ତୋର ଛୁଟି।
ଛୁଆ ମା, ଆପଣ ସେମିତି କୁହନ୍ତୁନି ଛୁଆ ମା।
ଆଉ କେମିତି କହିବି କହୁନ? ନା, କେମିତି କହିବି? ଗୋଟେ ଘରେ ଭାଇ ଡ୍ରାଇଭର, ଆଉ ଗୋଟେ ଭାଇ ଡାକ୍ତର, ଏଇଟା କେବେ ବି ହେଇପାରିବନି, କେବେ ବି ନୁହେଁ।
ନାଇଁ ଛୁଆ ମା, ଆପଣ ଯାହା କହିବେ ତାହା ଶୁଣିବି। କେବେ କାହାରି ଆଗରେ ମୁଁ ଡାକ୍ତରର ବଡ଼ ଭାଇ ବୋଲି ପରିଚୟ ଦେବିନି, ବାବୁ ବାବୁ ଆଣି ବୋଲି ଡାକିବି। ହେଲେ ମତେ ଚାକିରିରୁ ବାହାର କରିଦିଅନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ପ୍ରତି ଦୟା କରନ୍ତୁ, ଦୟା।
ହଁ, ମତେ ବି ଭାରି ଦୟା ଲାଗୁଛି। ଏ ଭାଇ, ତାକୁ ଟଙ୍କା ଦେଇଦେଲ, ଦିଅ ଟଙ୍କା।
ଏଇ ନେ ଲକ୍ଷେ ଟଙ୍କା।
ତତେ ଯୋଉ ଲକ୍ଷେ ଟଙ୍କା ଦିଆହେଲା ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନଟା ହେଲା, ଗୋଟେ ରାତି ପାଇଁ ତୋ ଭଉଣୀ ମୋ ଭାଇ ପାଖରେ ରହିବ।
ମ୍ୟାଡ଼ାମ, ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନଚେତ ଅଜୟ ମହାପାତ୍ର ଡ୍ରାଇଭର ଗୋଟେ ଜାନୁଆର ପାଲଟିଯିବ। ଆରେ ଦରକାର ନାହିଁ ଟଙ୍କା, ଆମେ ଗରିବ ସତ, କିନ୍ତୁ ଆମ ପାଖରେ ଇଜ୍ଜତ ବଡ଼।
ଆବେ ଏ ହାରାମି, ଚାଲି ଯାଉଛୁ କୁଆଡ଼େ?
କାନ ଖୋଲି ଶୁଣିଲ, ଆମ କଥା ରାଜି ନ ହବା ପର୍ଯ୍ୟନ୍ତ ଏ ଘରୁ ତୁ ପାଦେ ବି କୁଆଡେ ଯାଇପାରିବୁ। କହ, ରାଜି ନା ନାହିଁ?
ନାଇଁ ନା, ମୁଁ ଜମାରୁ ରାଜି ନୁହଁ।
କଣ ପାଇଁ ତାକୁ ମାରୁଛ? କଣ କରିଛି ସେ?
ଏ ବିଜୁ ବଞ୍ଚା, ନଚେତ ସେମାନେ ମତେ ମାରିଦେବେ।
କଣ ପାଇଁ ସେମାନେ ତମକୁ ମାରୁଛନ୍ତି?
ସେ କଥାଟା ତାଙ୍କୁ ନ ପଚାରି ମତେ ପଚାର। ତାଙ୍କର ମୁହଁ ଅଛି ନା ସେ ତମକୁ କହିବେ। ଶୁଣ, ତମ ଭାଇ ଲକ୍ଷେ ଟଙ୍କା ଚୋରି କରି ଆମ ଘର ଭିତରୁ ଚାଲି ଯାଉଥିଲେ।
ନା, ସେମାନେ ମାନେ ମିଛ କହୁଛନ୍ତି, ମିଛ।
ଆବେ ଆମେ ଯଦି ମିଛ କହୁଛୁ, ତା ପକେଟଟା ଚେକ୍ କର।
ଭାଇ, ସେମାନେ କଣ ମିଛ କହୁଛନ୍ତି? ଦେଖାଅ ତୁମ ପକେଟ। ଏଇ ଟଙ୍କା।
ଆରେ ବିଜୁ, ତୁ ଶେଷରେ ଚିହ୍ନି ପାରିଲୁନି କିରେ?
ଥାଉ ଥାଉ ଥାଉ।
ଏମାନେ ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଆରେ ତୋର ମୋର ସମ୍ପର୍କ ସିନା ଚାରି ଅଳିର, ଆରେ ତାଙ୍କର ମୋର ସମ୍ପର୍କ ସିନା ଚାରି ଅଳିର, ହେଲେ ତୋର ମୋର ସମ୍ପର୍କ 25 ଦିନ ବର୍ଷର। ଚିହ୍ନି ପାରିଲୁନି କେମିତିରେ? ମୋ ଚରିତ୍ରକୁ ଆଙ୍ଗୁଳି ନିର୍ଦ୍ଦେଶ କରି ମତେ ଧିକ୍କାର କଲୁ, ଶେଷରେ ମତେ ଚୋର ବୋଲି କହିପାରିଲୁ।
ହଁ, ତମେ ଜଣେ ଚୋର। ଅଭାବ ଅନାଟନ ଦାରିଦ୍ର୍ୟ ତମ ତଣ୍ଟିକି ଏମିତି ଚିପି ଧରିଲା ଯେ ତମେ ଚୋରି କରିବାକୁ ବାଧ୍ୟ ହେଲ। ବାହାରି ଯାଅ, ବାହାରି ଯାଅ ଏଠୁ।
ନା, ଏମିତି କେମିତି ସେ ଚାଲିଯିବେ? ଯିଏ ଚୋର ସବୁଦିନ ପାଇଁ ଚୋର, ଆଉ ଚୋର କେବେ ତା ପ୍ରକୃତି ବଦଳାଏ ନା। ସେଥିପାଇଁ ୟାକୁ ପନିଶମେଣ୍ଟ ଦରକାର। ଆଉ ୟାର ପନିଶମେଣ୍ଟ ହେଲା, ଯେତେ ଶୀଘ୍ର ପାରୁଛ ଏଇଟାକୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କର।
ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ତାକୁ ଏଇ ଥରକ ଛାଡ଼ି ଦିଅ।
ଆହାରେ, ଭାରି ଦରଦ ଡାକ୍ତର ବାବୁ। ହଁ।
ଡାକ୍ତର ବାବୁ, କାହିଁକି ଗୋଟେ ଚୋର ପ୍ରତି ଏତେ ଦରଦ? ମୁଁ ପରା ଗୋଟେ ଚୋର, ମୋର ପନିଶମେଣ୍ଟ ଦରକାର। ଆରେ ଡାକନ୍ତୁ ପୋଲିସକୁ, ବାନ୍ଧି ନେଇଯାଉ ମତେ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ଏଇଟାକୁ ମୁଁ ଛାଡ଼ିଦେବି। ହେଲେ ଶୁଣ, ୟାକୁ ଆଜି ବେଲ୍ଟ ପିଟି ପିଟି ବୁଝେଇ ଦିଅ, ଜୀବନରେ ସେ ଆଉ କେବେ ବି ଚୋରି କରିବନି। ଆରେ ପିଟ କହୁଛି।
କାହିଁକି କରିବେନି ଡାକ୍ତର ବାବୁ? ଗୋଟେ ଚୋର ପ୍ରତି ଏତେ ଦରଦ କାହିଁକି?
କାହିଁକି ନା ତମେ ହେଉ।
ବାସ୍ ବାସ୍ ବାସ୍, କାହିଁକିନା ସିଏ ହଉଛନ୍ତି ଜଣେ ଡ୍ରାଇଭର, ଆଉ ଏତିକି ହଉଛି ତାଙ୍କ ପରିଚୟ। ତମେ ହଉଛ ଏ ସହର ଜଣେ ଖ୍ୟାତିନାମା ଡାକ୍ତର। ତମର ମାନ ଅଛି, ସମ୍ମାନ ଅଛି। ତମେ କେବେ ବି ଡ୍ରାଇଭର ଭାଇ ହେଇପାରିବନି। ଯେତେ ଶୀଘ୍ର ପାରୁଛ ଏଇଟାକୁ ପିଟ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି। ଆରେ ପିଟ କହୁଛି,
ପିଟ ଡାକ୍ତର ବାବୁ, ପିଟ ଡାକ୍ତର ବାବୁ, ପିଟ।
ପିଟ।
ଆରେ ମୁଁ ପରା ଗୋଟାଏ ଚୋର, ପନିଶମେଣ୍ଟ ଦରକାର। ମୁଁ ଆପଣଙ୍କୁ ମୋ ପ୍ରାପ୍ୟ ମାଗୁଛି ଡାକ୍ତର ବାବୁ, ମୋ ପ୍ରାପ୍ୟ ପାଇଁ ମତେ, ମୋ ପନିଶମେଣ୍ଟ ପାଇଁ ମୁଁ ଆପଣଙ୍କ ଗୋଡ଼।
ଆବେ ପିଟଲ ଥାନାକୁ।
ମୁଁ କଣ କହିଲି ତମକୁ ଶୁଣାଗଲାନି? ପିଟ, ପିଟ କହୁଛି। ଆରେ ପିଟ।
ବାह ବାହ ରେ ଭାଇ କୋଡ଼ିଆ, ଏତେ ବେଇମାନ ନିମକ ହାରାମ ତମେ। ତମ ଦେହରେ ବେଇମାନର ରକ୍ତ ପ୍ରବାହିତ ହଉଛି। ଶେଷରେ ଏ ଅମଣିଷ ମାନଙ୍କ କଥାରେ ପଡ଼ି ତମ ନିଜ ଭାଇକୁ ମାରି ଚାଲିଛ। ଧିକ୍ ଶତ ଧିକ୍ ତମ ଭାଇ କୋଡ଼ିଆକୁ।
ତମେ ଟିକେ ଚୁପ୍ ରୁହ, ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର।
ଚୁପ୍ କର ଏ ଅମଣିଷ। ଯୋଉ ଅଜା ଡ୍ରାଇଭରଟା ଆମ ଘରେ ଏତେ ଦିନ ରହି ଆମକୁ ସେବା ଦେଲା, ତାକୁ ଏଇଆ ବଡ଼ ଦଉଛ। ତୁ ଟା ନାରୀ ନା ରାକ୍ଷସୀ? ଭାଇ, ହାତଟାକୁ ହାତ ଜାଗା ରଖ, ନଚେତ ବଡ ଭାଇ ବୋଲି କ୍ଷମା ମିଳିବନି।
ଠିକ ଅଛି, ମୁଁ ଆଶୁତୋଷ ମୋ ନିଷ୍ପତ୍ତି ହିମାଳୟ ଠାରୁ ବି ଅଟଳ। ମୋ ନିଷ୍ପତ୍ତି ଟିକେ ବ୍ୟତିକ୍ରମ ଆସିଲେ ମୁଁ କାହାରିକୁ କ୍ଷମା ଦେବି।
ଭାଇ, ତମେ ଯାହା କଲ କିଛି ଠିକ କଲନି, କିଛି ଠିକ କଲନି ତମେ।
ହଁ, ତୁ ମତେ ଭୁଲ ଠିକରେ ହିସାବ ଶିଖାବୁ? ଆଉ ତମେ ନିର୍ଲଜ ସ୍ତ୍ରୀ ବୋଲ ପରା ସ୍ୱାମୀ। ଆରେ ସ୍ୱାମୀ ନାମରେ ଜଣେ କଳଙ୍କିତ ପୁରୁଷ, ସାମାନ୍ୟ ଗୋଟେ ନାରୀର ରୂପରେ ବିମୋହିତ ହୋଇ ତମେ ଧର୍ମପରାୟଣ ଯୁଧିଷ୍ଠିର ଭଳି ଭାଇକୁ ମାରି ପାରୁଛ। ଧିକ୍ ଶତ ଧିକ୍ ତମ ଭାଇ ପଡ଼ିଆକୁ। ଛି।
ଏଟା ହାତ କରି ତାଙ୍କ ଭାଷଣ ଶୁଣୁଛ? ଚାଲ କର।
ମିଳିଗଲା, ମିଳିଗଲା ତମ ପାଉଣା।
ମିଳିଗଲା ବାବୁ, ମୋ ପାଉଣାଟା ମିଳିଗଲା। ଦିନ ରାତି ଏକାକାର କରି ଗଢ଼ିଥିବା ମଣିଷ ପରି ମଣିଷ ବାବୁମାନଙ୍କର ଜୋତା ମାଟ ଖାଇବା ପରା ଆମ ପାଉନା। ମାଟ ମାରି ଶାସନ କରିବା ପାଇଁ ସେମାନେ ଆମ ପିଠିକୁ ନିଲାମ ଦେଇଛନ୍ତି, ନିଲାମ।
ଅଜୟ ଭାଇ,
କାଟିବନି ବାବୁ, କାହିଁକି ନା ଖରା ବର୍ଷା କିଆ ପିଠି ପଥର ଠାରୁ ବି ଟାଣ, ଯେତେ ମାରିଲେ କାଟିବନି। ଦୁଃଖ ଏତିକି ବାବୁ, ଏମାନେ ମତେ ସିନା ଚିହ୍ନି ପାରିଲେନି, ହେଲେ ଭାଇଟା ମୋର ମତେ ପିଟିଲା।
ଅଜୟ ଭାଇ,
କାହିଁକି କାନ୍ଦିବି? ମୁଁ ପରା ଦୁଃଖ ସହିତ ବନ୍ଧୁ ବାନ୍ଧିଛି, ଆଉ ଏ ହସକୁ ପରା ହସେଇ